ବିଜେଡିରୁ ମୁହଁ ଫେରାଉଛନ୍ତି ପୁରୁଣା କର୍ମୀ। ପ୍ରତିଦିନ ଦାଣ୍ଡରେ ପଡ଼ି ହାଟରେ ପଡୁଛି ଦଳୀୟ କନ୍ଦଳ। ସାଂସଦଙ୍କଠାରୁ ଆରମ୍ଭ କରି ସରପଞ୍ଚ ଆଉ ବିଜେଡ଼ି ନେତୃତ୍ୱଙ୍କୁ ଭରସା କରିପାରୁନାହାନ୍ତି। ୨ ରାଜ୍ୟସଭା ସାଂସଦ ଓ ତୃଣମୂଳ ସ୍ତରର ନେତା ଦଳ ଛାଡ଼ିବା ପରେ ବିବାଦ ଭିତରକୁ ଟାଣି ହୋଇଯାଇଛି ବିଜେଡ଼ି। କାରଣ କ୍ଷମତା ନଥିଲେ ଦଳ ସଜାଡ଼ିବା ମୁସ୍କିଲ ହୋଇପଡ଼େ। ଆଉ ଏହା ଭିତରେ ପୁଣି ଥରେ ଦଳକୁ ମଜବୁତ କରିବା ଲକ୍ଷ୍ୟରେ ବାହାରିଛି ବିଜେଡ଼ି। ୯ ତାରିଖରୁ ନୂଆ କର୍ମୀଙ୍କୁ ଦଳରେ ସାମିଲ କରିବାକୁ ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିବାକୁ ଯାଉଛି ଦଳ। ପୂର୍ବରୁ ବିଜେଡ଼ି ୧ କୋଟି ସଦସ୍ୟଙ୍କ ଦଳ ଥିଲା। ଏଥର ବିନା କ୍ଷମତାରେ ଏହି ସଂଖ୍ୟାରେ ଅବନତି ବା ଉନ୍ନତି ଆସୁଛି, ତାହା ଉପରେ ଦଳର ଆଗାମୀ ଭବିଷ୍ୟତ ନିର୍ଭର କରିବ। ତୃଣମୂଳ ସ୍ତରରେ ଦଳ ସଂଗଠିତ ଥିବା ନେଇ ବିଜେଡ଼ି ନେତା ଯୁକ୍ତି ବାଢ଼ୁଥିବା ବେଳେ ଏହାର ବାସ୍ତବ ଚିତ୍ର ସଦସ୍ୟତା ଅଭିଯାନ ପରେ ସ୍ପଷ୍ଟ ହେବ ବୋଲି କୁହାଯାଉଛି। କିନ୍ତୁ ନୂଆ ସଦସ୍ୟ ସଂଗ୍ରହ କରିବା ବିଜେଡ଼ି ପାଇଁ ଏତେ ସହଜ ହୋଇନପାରେ, କାରଣ ଅସନ୍ତୁଷ୍ଟ ବାଧକ ସାଜିପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଗ୍ରାଉଣ୍ଡରେ ବୁଲିବାକୁ ସବୁଜ ସଂକେତ ଦେଇଛନ୍ତି। ତାହା ଦଳ ପାଇଁ କେତେ ଲାଭଦାୟକ ହେବ, ତାହା ଉପରେ ନଜର ରହିବ। ସେପଟେ ବିଜେପି ମଧ୍ୟ ସଦସ୍ୟତା ଅଭିଯାନ କରିଛି, ନିଜ ଦଳକୁ ଆହୁରି ମଜବୁତ କରିବାରେ ଲାଗିଛି। କିନ୍ତୁ ଏଥିରେ ପଛରେ ପଡ଼ିଯାଇଛି କଂଗ୍ରେସ। ଶଙ୍ଖ ଭବନରୁ ସଡ଼କ ଯାଏଁ ବିଜେଡ଼ି ଭିତରେ ଫାଟ ଦେଖିବାକୁ ମିଳୁଛି। ରାଜଧାନୀରେ ନେତାଙ୍କ ମଧ୍ୟରେ କଥା କଟାକଟି ତୃଣମୂଳ ସ୍ତରରେ କର୍ମୀଙ୍କ ମନୋବଳ ଭାଙ୍ଗିଲାଣି। ଅନ୍ୟପଟେ ୧ କୋଟି ସଦସ୍ୟ ଥିବା ବିଜେଡ଼ି ଦଳ ପୂର୍ବରୁ ୧ ନମ୍ବର ଥିଲା ଏବଂ ଆଗକୁ ମଧ୍ୟ ରହିବ ବୋଲି ନେତା ଦମ୍ଭ ଦେଖାଉଛନ୍ତି। ହେଲେ ଏହା କେତେ ସତ, ତାହା ଆଗକୁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।